ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଭାତୀ ହୋତା। ଆଉ ମା ଘର ଜୟପୁର ଆଉ ଶାଶୁଙ୍କ ଘର କଟପାଡ଼ା।
କୋଉଠି?
କଟପାଡ଼ା।
କୋଟପାଳ, ସେ କୋଉଠି?
ଜୟପୁର ପାଖରେ, 50 କିଲୋମିଟର ଦୂର।
ସେଇ ପାଖାପାଖି ନା, କୋରାପୁଟ ଜୟପୁର। ହଉ, ପ୍ରଭୁଙ୍କର କରୁଣା କୃପା ହେଇଛି, ପୁରୀ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ବଡ଼ କଥା। ଅନୁଭୂତି ଆଜି କ'ଣ କହିବା ପାଇଁ ଭାରି ଆଗ୍ରହ ଥିଲା, କ'ଣ ହେଲା ଆପଣଙ୍କର?
ମୋର ତ ପାଦ ପାଦଙ୍କୁ ମହାପ୍ରଭୁଙ୍କର ଅନୁଭୂତି କେତେ କହିଲେ ବି ସରିବନି। ମୋ ପୁଅର ବାହାଘର ଥିଲା ଡିସେମ୍ବର 2ରେ। ଆଉ ମୁଁ ଜଣେ ଲୋକ, ମୋ ହାତ ବି ଭଲ ନାହିଁ, ଆଉ ମୁଁ କେମିତି କରିବି? ଜଣେ ଲୋକ, ପିଲା ତିନିଟା, ଆଉ ସ୍ୱାମୀ ରହୁଛନ୍ତି କଟପାଡ଼ରେ, ଆଉ ମୁଁ କେମିତି ଏତେ ବଡ଼ କାର୍ଯ୍ୟଟା କରିବି ବୋଲି ବହୁତ ଚିନ୍ତାରେ ଥିଲି। ଆମ ଭାଇନା ଆସିଲେ, ସେ ଗୁଆ ଚଢ଼େଇକି ନେଲେ, ମହାପ୍ରଭୁଙ୍କ ପାଖରୁ ଗୁଆ ଚଢ଼େଇକି ନେଲେ। ଏତେ ସୁରୁଖୁରୁରେ ହେଇଗଲା କାର୍ଯ୍ୟଟା, ଆଉ ବିଶ୍ୱାସ ବି କରିହେଲାନି ଯେ ଏତେ ସୁରୁଖୁରୁରେ ବାହାଘରଟା ହେଇଯିବ। ସେଇଟା ଗୋଟେ ମୋର ଅନୁଭୂତି। ଆମ ବାପାଙ୍କର 2025 ଡିସେମ୍ବରରେ ପଡ଼ିଗଲେ। ସେ ପଡ଼ିଗଲେ, ମୁଣ୍ଡରେ ବ୍ଲଡ଼ କ୍ଲଟ୍ ହେଇକି ରହିଗଲା। ବାପାଙ୍କର ବୟସ ହେଉଛି 78 ବର୍ଷ। ସାଙ୍ଗେ ସାଙ୍ଗେ ୱାଇଜେକ୍ ନିଆହେଲା। ସେଇଠି କହିଲେ, ଡକ୍ଟରମାନେ ଦେଖିଲେ, କହିଲେ ଭଲ ହେବାର ଚାନ୍ସ କମ୍। ତାପରେ ମୁଁ ଜଗନ୍ନାଥଙ୍କୁ ଜଣେଇଲି, ଜଗନ୍ନାଥ ପ୍ରଭୁ, ବାପାଟା ଭଲ ହେଇଯାଆନ୍ତୁ, ଆଉ ମୁଁ ଆପଣଙ୍କୁ ଦର୍ଶନ କରିବାକୁ ବାପାଙ୍କୁ ନେଇକି ଆସିବି। ଆଉ ମୁଁ ନ ଆସିଲେ ଭାଇ ଅଛି ତ ଭୁବନେଶ୍ୱରରେ, ସେ ନେଇକି ଆସିବ ବୋଲେ ପ୍ରତିଦିନ ଭଗବାନଙ୍କ ଆଗରେ ଗୁହାରି କରେ। ମୁଁ ଜୟପୁରରେ ମନ୍ଦିରକୁ ଯାଇକି ସବୁଦିନ ପ୍ରଭୁଙ୍କୁ ଜଣାଏ। ସେମିତି ମାସେ ଭିତରେ ବାପାଙ୍କର ମୁଣ୍ଡର ବ୍ଲଡ଼ଟା ଖେଳେଇଗଲା। ତାର 6 ମାସ ଭିତରେ ପୁରା ଭଲ ହେଇଗଲେ। ସେ ତାଙ୍କର କାମ ସବୁ କରିପାରୁଛନ୍ତି, ଦୋକାନ ବି ସମ୍ଭାଳୁଛନ୍ତି। ବର୍ତ୍ତମାନ ତାଙ୍କୁ 78 ବର୍ଷ ହେଲାଣି। ଡକ୍ଟରମାନେ କହିଥିଲେ ଯେ ଭଲ ହେବନି, ମହାପ୍ରଭୁଙ୍କର ଏତିକି କରୁଣା, ବାପାଙ୍କର ଦେହ ପୁରା ଠିକ୍ ହେଇଗଲା।
78 ବର୍ଷ କଥା ଆପଣ ଯେତେବେଳେ କହିଲେଣି, ଭୟ ମନ ଭିତରେ ରହିବ। ଡାକ୍ତରୀ ବିଦ୍ୟା କହିଲା ଯେତେବେଳେ, କେମିତି ହେଲେ? ମାନେ ଡାକ୍ତର ତ କହିଲେ ଯେ ହେବନି, ଇଏ ରହିବ ସେମିତି, କେମିତି ହେଲେ ସେ ସମ୍ଭବ କେମିତି ହେଲା?
ଡାକ୍ତର ତ କହିଦେଇଥିଲେ। ଜଗନ୍ନାଥଙ୍କ ପ୍ରଭୁଙ୍କ ପାଖରେ ଯେଉଁ ମୁଁ ଶରଣ ପଡ଼ିଲି ଆଉ ପ୍ରଭୁକୁ ଯେତେ ମୁଁ ଆତୁରରେ ଡାକିଛି, ସେ ଡାକଟା ଜଗନ୍ନାଥ ଶୁଣିଲେ ଆଉ ବାପାଙ୍କୁ ମୋର ଭଲ କରିଦେଲେ।
ଔଷଧ ଖାଇବାକୁ ପଡ଼ିଥିବ?
ହଁ, ଔଷଧ ତ ଖାଇଲେ। ଔଷଧ ଖାଇବା ସତ୍ତ୍ୱେ ବି ପ୍ରଭୁଙ୍କ କରୁଣା ନହେଲେ 78 ବର୍ଷର ମଣିଷ ଅପରେସନରେ ଭଲ ହେବେ କି?
ନା, କେବେ ହେବେନି। ମୁଁ ସେଇଥିପାଇଁ କହିଲି ଔଷଧ ଯିବ, ଔଷଧ ମଧ୍ୟରେ ମଧ୍ୟ କୃପା କରୁଣା ରହିବ। ଯେମିତି କର୍ମ ଯେତେ କଲେ ବି ପ୍ରଭୁଙ୍କର କୃପା ଦରକାର, ସେମିତି ସେଇଠୁ ଆପଣ ବିଶ୍ୱାସ ହେଲା ଜଗନ୍ନାଥଙ୍କ ପ୍ରତି।
ହଁ, ସେଇଠୁ ମୁଁ ନାଇଁ ସାର୍, ମୋର ବି ହାତ ଆକ୍ସିଡେଣ୍ଟରେ କଟି ଯାଇଥିଲା। ମୋ ହାତ ଏଇଟା।
କ'ଣ ସେ କଥା ଟିକେ କୁହନ୍ତୁ।
ହାତ ତ କଟି ଯାଇଥିଲା, 2022ରେ କଟିଗଲା। ମୁଁ ଜୟପୁରଠୁ କଟପାଡ଼ ଯାଉଥିଲି, ବାଟରେ ଗାଡ଼ି ଗୋଟେ ଆଣିକି, ମୁଁ ବସିଛି ବସ୍ରେ, ଗୋଟେ ଗାଡ଼ି ଆଣିକି ମାରିଦେଲା। ସେ ବସ୍ ଯାକରେ ଲୋକ କାହାକୁ କିଛି ହେଇନି, ମୋତେ କେବଳ ହାତଟା କଟିଗଲା ମୋର। ସେ କଟା ହାତଟାକୁ ଧରିକି ମୁଁ ବ୍ରହ୍ମପୁର ଆସିଲି। ଦେଢ଼ଶୁର ଡକ୍ଟର ଅଛନ୍ତି, ଯାହାର ବି ଟିକେ ଟିକେ ଖଣ୍ଡିଆ ହେଇଛି ହାତଟା ଡକ୍ଟରମାନେ କାଟି ଦେଉଛନ୍ତି, କିନ୍ତୁ ମୋର ହାତ, ମୋର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ଜଗନ୍ନାଥ ମନ୍ଦିରରେ ଦୀପ ଲଗାଉଥିଲେ, ଜଗନ୍ନାଥକୁ ଜଣାଉଥିଲେ, ତାଙ୍କର କରୁଣାରୁ ମୋର ହାତ ପୁରା 80% ଠିକ୍ ହେଇଗଲା। ଆଉ ଡକ୍ଟରମାନେ କହିଲେ ଏଇଟା ଠିକ୍ ହେବାର ସମ୍ଭବ ନାହିଁ, ତେଣୁ ଆଉ ହାତଟା ଏମିତିକା ରହିବ, ଅକାମୀ ହେଇଯିବ। କିନ୍ତୁ ମୁଁ ଜଗନ୍ନାଥଙ୍କର କରୁଣା ସତ୍ତ୍ୱେ ମୁଁ ଔଷଧ ଖାଉନି, ଖାଲି ଯୋଗ ପ୍ରାଣାୟାମ ଟିକେ କରିକି ମୋ ହାତ 80% ଭଲ ହେଇଗଲା।
ସେ ହାତ ଯେଉଁ ଡାହାଣ ହାତ ଆପଣ କହୁଛନ୍ତି ନାଇଁ? ହଁ, ଦେଖୁଛୁ ଆମେ, ତଥାପି ମନ ଦୁଃଖ ନାହିଁ?
ମନ ଦୁଃଖ ନାହିଁ, ପ୍ରଭୁଙ୍କ ପାଇଁ କରୁଣା। ମାସକୁ 2 ମାସକୁ ଥରେ ଆସୁଛୁ ସବୁ ସାଙ୍ଗ ହେଇକିନା, ଆଉ ଭଗବାନଙ୍କ ସେ କରୁଣା ଅଛି, ସେଥିପାଇଁ ମୁଁ ମୋର ସବୁ କାର୍ଯ୍ୟକ୍ରମ ମୁଁ ନିଜେ କରିପାରୁଛି।
କୃପା କରୁଣା ହେଉଛି ବୋଲି ହାତଟି କଟି ଯାଇଥାନ୍ତା, କିନ୍ତୁ ପ୍ରଭୁ ରୋକିଦେଲେ।
ହଁ, ହାତ ପୁରା କଟି ଯାଇଥାନ୍ତା, କିନ୍ତୁ ପ୍ରଭୁଙ୍କ କରୁଣାରୁ ରହିଗଲା।
ଏଇ ଭାବନା, ଏଇ ବିଶ୍ୱାସ ଆପଣଙ୍କର ରହୁ। ପ୍ରଭୁଙ୍କ ପାଇଁ ହାତ ରହିଛି, ସାରା ଜୀବନ ଆପଣ ପ୍ରଭୁଙ୍କୁ ଭୁଲିବେନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ 5ଟାରୁ ଦେଖୁ ଆଳତି, ସକାଳୁ ଆଳତି, ମଙ୍ଗଳ ଆଳତି ଦେଖୁ, ତାପରେ ଧୂପ ଆଳତି ଦେଖୁ, ତାର ସନ୍ଧ୍ୟାରେ ପାନ ପତିତ ପାବନ ଆଳତି ଦେଖୁ, ବାନା ନୀଳଚକ୍ର ବାନା ଚଢ଼େଇବା ସେଇଟା ଦେଖୁ, ଆଉ ରାତିରେ ମଧ୍ୟ ନମିତା ମ୍ୟାଡ଼ାମଙ୍କ ସଙ୍ଗୀତ ଶୁଣିକିନା ଶୋଉଛୁ ଆଉ।
ସବୁ କଥା କରୁଛନ୍ତି, ସବୁ ଆଳତି ଦେଖୁଛନ୍ତି, ସବୁ ଗୀତ ଶୁଣୁଛନ୍ତି, ମହାଦୀପ ଦେଖନ୍ତିନି?
ମହାଦୀପ ଦେଖୁଛୁ, ସବୁ ସାଙ୍ଗମାନେ କଥା ହେଇଥାଉଛୁ, ଜଣେ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଫୋନ୍ କରିକିନା ସେ ରାତି 2ଟା ହଉ 3ଟା ହଉ ମହାଦୀପ ଦେଖିକିନା ଏକା ଶୋଉଛୁ।
ହଉ, ସେମିତି ଚାଲୁ, ପ୍ରଭୁଙ୍କର କୃପା ଆପଣ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।